ଯେତେଥର ମୁଁ ପହଞ୍ଚେ ତମ ନିକଟରେ, ସେତେଥର ଲାଗେ ହାୱା ପରି ମୋ ଉଶ୍ୱାସ। ଦେହର ଓଜନ ନାହିଁ, ଓଢ଼ଣା ପରି ମୁଁ ତାକୁ ବୋହି ଘୂରି ଆସେ ସମଗ୍ର ଆୟୁଷ। ତମକୁ କିପରି କହ ବର୍ଣ୍ଣନା କରିବି, କିପରି ବର୍ଣ୍ଣନା କରିହେବ ସ୍ମୃତିଟିଏ ନିଶାର୍ଦ୍ଧରେ ଝରଝର ବର୍ଷା ହେବା ପରି? ତମକୁ କହ ବର୍ଣ୍ଣନା କରିବି କିପରି? ରାଧାଙ୍କ ବିଷୟରେ ଯେତେ କହିଲେ ବି ବକ୍ତବ୍ୟ ଅସମାପ୍ତ ରହିଯିବ। ଯେତେ ବେଶୀ କୁହାଯିବ, ସେତେ ବେଶୀ ଲାଗିବ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ତଥାପି କହିହେଲା ନାହିଁ। କବି ରମାକାନ୍ତ ରଥ ଶ୍ରୀରାଧାର ପୃଷ୍ଠବନ୍ଧରେ ଏହା ସ୍ୱୀକାର କରନ୍ତି। ରାତି ପାହିଲେ କବି ରମାକାନ୍ତ ରଥଙ୍କର 89ତମ ଜନ୍ମଦିନ। ଜନ୍ମଦିନ ଅବସରରେ ସେହି ଚେତନାଦୀପ୍ତ ଓ ତେଜସ୍ୱୀ କବିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ସହ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଦପଦ୍ମରେ କବିଙ୍କର ସୁସ୍ଥ ନିରାମୟ କାବ୍ୟିକ ଯାତ୍ରାର ଅଳି କରିବି। ଆଜିଠାରୁ ଠିକ୍ ମାସେ ତଳେ ନଭେମ୍ବର 13 ତାରିଖ ଦିନ ହଠାତ୍ ମନକୁ ଆସିଲା, କବି ରମାକାନ୍ତଙ୍କ ଜନ୍ମଦିନ ଅବସରରେ ଆଜିଠାରୁ ହିଁ ପ୍ରତିଦିନ ଗୋଟିଏ ଲେଖାଏଁ କବିତା ଆବୃତ୍ତି କଲେ କେମିତି ହୁଅନ୍ତା? ଏବଂ ସେଇ ଗୋଟିଏ ମୁହୂର୍ତ୍ତର ପରିକଳ୍ପନା ନିଃଶ୍ୱାସର କାରୁକାର୍ଯ୍ୟର ଆଜି 30ତମ ତଥା ଶେଷ ସଂସ୍କରଣ, ତାଙ୍କର ଏଇ ଶ୍ରୀରାଧା କବିତାର 44ତମ ଶୃଙ୍ଖଳ ସହ। ଆଜିକାଲି ମୁଁ ତମକୁ ବାହୁରେ ବାହୁକୁ ଛନ୍ଦି କରି ଧରିଥିବା ବେଳେ ମନେ ହୁଏ ତମେ ତମ ଦେହରୁ ବାହାରି ପହଞ୍ଚି ଯାଇଛ କେଉଁ ଅନାଗତ କାଳେ, ଯେଉଁଠି ଅପରିଚିତ ଓ ସଶସ୍ତ୍ର ଲୋକେ ଆକାଶକୁ ରକ୍ତାକ୍ତ କଲେଣି ନିଜ ନିଜ ଆଶଙ୍କାରେ, ଯେଉଁଠି କ୍ରନ୍ଦନ ରୋଳ ବେଳେ ବେଳେ ଶୁଣା ନ ଗଲେ ବି ବାରମ୍ବାର ଲେଉଟୁଛି ଜୁଆର ଭାବରେ। ମନେ ହୁଏ ତମେ ତମ ଦେହରୁ ବାହାରି ପହଞ୍ଚି ଯାଇଛ କେଉଁ ଅନାଗତ କାଳେ। ମତେ ଦିଶେ ତମ ମୁହଁ ଝାଉଁଳି ପଡ଼ିଛି, ସତେ କି କେଉଁଠି କିଛି ଚିହ୍ନ ବର୍ଣ୍ଣ ନାହିଁ। ଅସଂଖ୍ୟ ଯୁଗ ଓ ଯୁଗାନ୍ତର ବ୍ୟାପିଥିବା ଆଲୁଅ ପବନ ପାଣି ନଥିବା ଅଥର୍ବ ସମୟରେ ଏକୁଟିଆ ରହିଛ ତମେ ହିଁ। ମତେ ଦିଶେ ତମ ମୁହଁ ଝାଉଁଳି ପଡ଼ିଛି, ସତେ କି କେଉଁଠି କିଛି ଚିହ୍ନବର୍ଣ୍ଣ ନାହିଁ। ଶୋଚନା ସର୍ବସ୍ୱ ମନେ ପଡ଼ିବା ତମର ଆଖିରେ ପାଲଟି ଯାଇ ବୁନ୍ଦାଟିଏ ଚିକ୍ ଚିକ୍ କରେ। ମୋଠାରୁ ଲୁଚାଅ ମୁହଁ, ସତେ କି କେବଳ ତମ ହସ ହସ ମୁହଁ ମତେ ମୁଗ୍ଧ କରେ। ଶୁଣ ଶୁଣ, ମୋର ମଧ୍ୟ ଦୁଃଖ ଅଛି। ଶୁଣ ଶୁଣ, ମୋର ମଧ୍ୟ ଦୁଃଖ ଅଛି। ତମ ଦୁଃଖଠାରୁ ଊଣା କି ଅଧିକ ତାହା କିପରି କହିବି? ମୋ ସମୟ ସରିଯିବା ପରେ ଆଉ କେଉଁ ଉତ୍ତେଜନା ବାକି ଥିବ ଯେ ମୁଁ ଅକସ୍ମାତ ତମ ନାଁ ଶୁଣିଲେ ହିଁ ଚମକି ପଡ଼ିବି? ଆଉ କେଉଁ ରକ୍ତ ମାଂସ ବାକି ଥିବ ଯେ ମୁଁ ମୋ ରକ୍ତ ମାଂସକୁ ଜାଣିଶୁଣି ବାରମ୍ବାର ଲଙ୍ଘି ତମ ବିଶୁଦ୍ଧତା ଠାରେ ପହଞ୍ଚିବି? ଶୁଣ ଶୁଣ, ମୋର ମଧ୍ୟ ଦୁଃଖ ଅଛି। ତମ ଦୁଃଖଠାରୁ ଊଣା କି ଅଧିକ ତାହା କିପରି କହିବି? ତମ ପାଖେ ପହଞ୍ଚିଲେ ପ୍ରତିଥର ଦିଶେ ଏ ନଈ ଜାଗାରେ ଆଉ ଅନ୍ୟ ନଈଟିଏ, ଆଉ ଅନ୍ୟ ଜହ୍ନଟିଏ। ଏ ଜହ୍ନ ଜାଗାରେ ପ୍ରତିଥର ମୁଁ ଶିହରି ଠିଆ ହୋଇଥାଏ ସବୁ ଭିନ୍ନ ଦିଶୁଥିବା କଳ୍ପନା ଆଗରେ। ମାଟିରେ ଦିନେ ନା ଦିନେ ମିଳେଇ ଯିବାର ଅଦୃଷ୍ଟରେ ଆତଙ୍କ କି ଶୋଚନା ନଥାଏ। ମୁଁ ତମ ପାଖରେ ପହଞ୍ଚିବା ମାତ୍ରକେ ହିଁ ଅଦୃଷ୍ଟ ତ ପୂରାପୂରି ଭିନ୍ନ ହୋଇଯାଏ। ତମ ପାଖେ ପହଞ୍ଚିଲେ ପ୍ରତିଥର ଦିଶେ ଏ ନଈ ଜାଗାରେ ଆଉ ଅନ୍ୟ ନଈଟିଏ। ସେତେବେଳେ ଇଚ୍ଛା ହୁଏ ତମେ ରହିଥାନ୍ତ କାଳ କାଳ ଧରି ମୋର ଅନୁଭୂତି ହୋଇ। କାଳ କାଳ ଧରି ମୋର ସବୁ ଅଶୁଦ୍ଧତା ଚାଲି ଯାଉଥାନ୍ତା ମୁଁ ତମକୁ ଛୁଇଁଲେ ହିଁ। ତମର ଅଭାବ ସାରା ବ୍ୟାପି ରହିଥାନ୍ତି ତମ ନିଜ ଇଚ୍ଛା ଶକ୍ତି ରୂପେ। ସେତେବେଳେ ଇଚ୍ଛା ହୁଏ ତମେ ରହିଥାନ୍ତ କାଳ କାଳ ଧରି ମୋର ଅନୁଭୂତି ହୋଇ। ଏସବୁ ଦିନେ ନା ଦିନେ ସରିଯିବ, ତମେ ରହିଥିବ ମୁଁ କିନ୍ତୁ ନଥିବି। ଏସବୁ ଦିନେ ନା ଦିନେ ସରିଯିବ, ତମେ ରହିଥିବ ମୁଁ କିନ୍ତୁ ନଥିବି। ନିଆଁ ପରି କିଛି କାଳ ଜଳି ମୁଁ ତାପରେ ନିଆଁ ପରି ଲିଭି ଯାଇଥିବି। ଅନନ୍ତ ସମୟ ଯାଏଁ ଜଳିବା ପାଇଁ ତ ମୋ ପାଖରେ ସାମଗ୍ରୀର ଅଭାବ ନଥିଲା। ତମର ପ୍ରତ୍ୟେକ ଦିଗ ଦିଗନ୍ତ ନ ଛୁଇଁ ମରିବାକୁ କିଏ ଲୋଡ଼ିଥିଲା? ଅନନ୍ତ ସମୟ ଯାଏଁ ଜଳିବା ପାଇଁ ତ ମୋ ପାଖରେ ସାମଗ୍ରୀର ଅଭାବ ନଥିଲା। ଆସ ଆସ, ମୁଁ ତମର ଅନ୍ତଃକରଣରେ ରହିଯାଏ ନଈ ଆଉ ବାୟୁ ହୋଇକରି। ଆସ ଆସ, ମୁଁ ତମର ଅନ୍ତଃକରଣରେ ରହିଯାଏ ନଈ ଆଉ ବାୟୁ ହୋଇକରି।
ମୁଁ ନଥିବା ବେଳେ ତମ ଆଖି ଛଳ ଛଳ ହେବା ମାତ୍ରେ ବୋହିଯିବି ଲୁହଧାର ପରି। ତମ ଦୀର୍ଘଶ୍ୱାସ ହୋଇ ପ୍ରତି ପରବର୍ତ୍ତୀ ଦୁଃସମୟେ ମୁଁ ସଞ୍ଚରିଯିବି। ସ୍ୱପ୍ନର ଅପ୍ରତ୍ୟାଶିତ ଉପାଦାନ ପରି ତମ ହୃଦୟରେ ତିଷ୍ଠି ରହିଥିବି। ଆସ ଆସ, ମୁଁ ତମର ଅନ୍ତଃକରଣରେ ରହିଯାଏ ନଈ ଆଉ ବାୟୁ ହୋଇକରି। ତମେ ତ ମୋ ହତାଶାର ପରିପୂର୍ଣ୍ଣ ରୂପ। ତମେ ତ ମୋ ହତାଶାର ପରିପୂର୍ଣ୍ଣ ରୂପ। ସବୁବେଳେ ସବୁଠାରେ ମୋର ବାହୁରେ ତମର ବାହୁ ଛନ୍ଦି ନାଚୁଥିବି। ମୋ ନାଁ ପଛକେ ମନେ ନଥାଉ ତମର। ତମେ ତ ମୋ ହତାଶାର ପରିପୂର୍ଣ୍ଣ ରୂପ। ତମେ ହିଁ ମୋ ହତାଶାର ପରିପୂର୍ଣ୍ଣ ରୂପ।